ବିଶିଷ୍ଟ କବି ଏବଂ ଲେଖକ ରାଜକିଶୋର ଦାସଙ୍କ ଅଦ୍ୱୈତ ଦୃଷ୍ଟି ତତ୍ତ୍ଵବୋଧ ଏବଂ ଝାପସା ସତ ଝାପସା ମିଛ ପୁସ୍ତକ ଉନ୍ମୋଚିତ। ସୁନାମଧନ୍ୟ କବି ତଥା ଲେଖକ ରାଜକିଶୋର ଦାସଙ୍କର ଦୁଇଗୋଟି ପୁସ୍ତକ ଅଦ୍ୱୈତ ଦୃଷ୍ଟି ତତ୍ତ୍ଵବୋଧ ଏବଂ ଝାପସା ସତ ଝାପସା ମିଛ ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଦାର୍ଶନିକ ଡକ୍ଟର ବିଜୟାନନ୍ଦ କର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ଏବଂ ଭାଷାବିତ୍ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ବରିଷ୍ଠ କବି ଏବଂ ଲେଖକ ନୃସିଂହ ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ନ୍ୟୁଜ୍ ସେଭେନର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ସୁନୀଲ କୁମାର ଦାସ ଯୋଗ ଦେଇଥିଲେ। କଟକ ଶିବଶକ୍ତି ସିଦ୍ଧ ଯୋଗାଶ୍ରମର ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ, ବରିଷ୍ଠ ସାମ୍ବାଦିକ ତଥା ଲେଖକ ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ସଭାପତିତ୍ୱରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦୁଇଟି ଯାକ ପୁସ୍ତକକୁ ପାଠକମାନଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି ଲେଖକ ଶ୍ରୀଯୁକ୍ତ ରାଜକିଶୋର ଦାସ।
ନମସ୍କାର, ମୁଁ ମହିଳା ଉଦ୍ୟୋଗୀ ସ୍ମୃତି ଦାସ, ଡକ୍ଟର ସଦାଶିବ ଦାସ। ଆମେ ହେଲୁ ସମ୍ପର୍କୀୟ ରାଜକିଶୋର ଦାସଙ୍କର, ଯିଏ ଲେଖିଛନ୍ତି ଏଇଠି ଦୁଇଟା ବହି, ଦୁଇଟା ପୁସ୍ତକ, ଅଦ୍ୱୈତ ଦୃଷ୍ଟି ତତ୍ତ୍ଵବୋଧ ଆଣ୍ଡ ଝାପସା ସତ ଝାପସା ମିଛ। ଏଇଟା ଉଦ୍ଘାଟନ ହେଉଛି ବୁଦ୍ଧ ମନ୍ଦିର, ଭୁବନେଶ୍ୱର ୟୁନିଟ୍ 9। ଏଠି ବରିଷ୍ଠ ସଭାପତି ଭାବରେ ଯୋଗ ଦେଇଛନ୍ତି ମିଷ୍ଟର ମିଶ୍ର, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ନ୍ୟୁଜ୍ ସେଭେନର CEO sir Sunil Das ଏବଂ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ ଆଜ ଉଦ୍ଘାଟକ ହିସାବରେ ଯୋଗଦାନ କରିଛନ୍ତି। ଏଇ ପୁସ୍ତକ ରିଲେଟ୍ସ ଟୁ ଆଧ୍ୟାତ୍ମିକତା, ତ ଡେଫିନେଟଲି ଏଇଟା ପଢ଼ିବେ। ଏଇଟା ସବୁ ଜାଗାରେ ଆଭେଲେବଲ୍ ଅଛି।
କାରଣ ଆମର ରାଜକିଶୋର ଦାସ ଯିଏ କବି, ବାଇ ପ୍ରଫେସନ୍ ସେ ଫିଲୋସଫିର ଛାତ୍ର ଥିଲେ ଏବଂ ତାଙ୍କର ବୃତ୍ତି ଥିଲା ପୋଲିସ।
ବାଇ ପ୍ରଫେସନ୍ ସିଏ
କିନ୍ତୁ ସେ ଲେଖାଲେଖିରେ ଏତେ ମାତ୍ରାରେ ତାଙ୍କର ଆଗ୍ରହ ଥିଲା, ସେ ଏଇ ଯେଉଁ ବ୍ରହ୍ମ ଉପରେ ଲେଖିଛନ୍ତି, କାରଣ ସେ ବାବା ତୋତାପୁରୀ, ଯିଏକି ରାମକୃଷ୍ଣ ପରମହଂସଙ୍କ ଗୁରୁ, ତାଙ୍କର ଶିଷ୍ୟତ୍ୱ ନେଇଥିଲେ ଏବଂ ତାଙ୍କର ସେ ଶିଷ୍ୟତ୍ୱରେ ସେ ଆଜି ପର୍ଯ୍ୟନ୍ତ ସାଧନା ରଖିଛନ୍ତି ଲେଖାଲେଖିରେ। ଏବଂ ମୁଁ ଆଶା କରୁଛି ଏଇ ଯେଉଁ ଯୁଗୋପଯୋଗୀ ଲେଖା ନିଶ୍ଚିତ ଭାବରେ ଗୋଟେ ରିଫର୍ମେସନ୍ ଆଣିବ ସୋସାଇଟିରେ।
ମୋ ନାଁ ହେଲା ରାଜକିଶୋର ଦାସ। କବି ଭାବରେ ମୁଁ ସାରା ଓଡ଼ିଶାରେ ଦେଶରାଜ ଭାବରେ ପରିଚିତ, କାହିଁକି ନା ଦେଶରାଜ ହେଉଛି ମୋର ପେନ୍ ନେମ୍। ଏବଂ ମୁଁ ଛାତ୍ର ଜୀବନରେ ଏବଂ ପିଲାବେଳେ ଅଦ୍ୱୈତ ବେଦାନ୍ତୀ ତୋତାପୁରୀ ମହାରାଜଙ୍କ ସହିତ ସମ୍ପର୍କରେ ଆସିଥିଲି। ସେ ସେତେବେଳେ ଜୀବିତ ଥିଲେ, ଯିଏକି ଜଣେ ପରିବ୍ରାଜକ ସନ୍ନ୍ୟାସୀ ଏବଂ ସେ 300 ବର୍ଷ ଉର୍ଦ୍ଧ୍ୱକାଳ ପରିବ୍ରାଜକ ସନ୍ନ୍ୟାସୀ ଭାବରେ ଭାରତ, ନେପାଳ, ପାରସ୍ୟ, ତିବେତ, ବ୍ରହ୍ମଦେଶ ଆଦି ପଦବ୍ରଜରେ ସେତେବେଳେ ଭ୍ରମଣ କରୁଥିଲେ। ସେ ମଧ୍ୟ ଥାର୍ଡ଼ ପାନିପତ ୱାର୍, ତୃତୀୟ ପାନିପତ ଯୁଦ୍ଧ ଦେଖିଛନ୍ତି, ସିପାହୀ ବିଦ୍ରୋହ ମଧ୍ୟ ଦେଖିଛନ୍ତି ଏବଂ ପ୍ଲାସି ୱାର୍, ପଲାସି ଯୁଦ୍ଧ, ତା ମଧ୍ୟ ତାଙ୍କ ଜୀବନ କାଳ ଦେଖିଛନ୍ତି। ତେଣୁ ସେ ତାଙ୍କର ସନ୍ନ୍ୟାସୀ ଜୀବନର ଶେଷ ଅବସ୍ଥାରେ ଆଉ ମାନେ ଭ୍ରମଣ ଯେଉଁଠି କରୁଥିଲେ, ପ୍ରତ୍ୟେକ ସେ କେଉଁ ଜାଗାରେ 2 ଦିନ 3 ଦିନରୁ ଅଧିକା ରହନ୍ତି ନାହିଁ। ସେ ଜାଗା ତ୍ୟାଗ କରି ନୂତନ ଜାଗାକୁ ଚାଲିଯାଆନ୍ତି। ହଁ, ଗୋଟିଏ ହେଉଛି କବିତା ପୁସ୍ତକ, ସେଇଟା ହେଉଛି ଝାପସା ସତ ଝାପସା ମିଛ, ଏବଂ ଦ୍ୱିତୀୟ ପୁସ୍ତକଟି ହେଉଛି ଅଦ୍ୱୈତ ଦୃଷ୍ଟି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।